ଚଳିତ ବର୍ଷର ଏଗ୍ରିକଲଚର୍ ଟୁଡେ ପୁରସ୍କାର ଗ୍ରହଣ କରି ଫେରିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭବ୍ୟ ସମାରୋହରେ କେ.ଭି. ରାଜ୍ୟ ସରକାରଙ୍କ ତରଫରୁ ଯୋଗଦେଇ ପୁରସ୍କାର ଗ୍ରହଣ କରିଥିଲେ। ଆଉ ଆଜି ନୂଆଦିଲ୍ଲୀରୁ ଫେରିବା ପରେ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କେ.ଭି. କହିଛନ୍ତି, ରାଜ୍ୟ କୃଷକମାନଙ୍କ କଠିନ ପରିଶ୍ରମ ଯୋଗୁଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ଓଡ଼ିଶା ପାଇଛି। ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି କେ.ଭି। ଚଳିତ ବର୍ଷର ଏଗ୍ରିକଲଚର୍ ଟୁଡେ ପୁରସ୍କାର ଗ୍ରହଣ କରି ଫେରିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭବ୍ୟ ସମାରୋହରେ କେ.ଭି. ରାଜ୍ୟ ସରକାରଙ୍କ ତରଫରୁ ଯୋଗଦେଇ ପୁରସ୍କାର ଗ୍ରହଣ କରିଥିଲେ। ଆଉ ଆଜି ନୂଆଦିଲ୍ଲୀରୁ ଫେରିବା ପରେ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କେ.ଭି. କହିଛନ୍ତି, ରାଜ୍ୟ କୃଷକମାନଙ୍କ କଠିନ ପରିଶ୍ରମ ଯୋଗୁଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ଓଡ଼ିଶା ପାଇଛି। ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି କେ.ଭି। ଚଳିତ ବର୍ଷର ଏଗ୍ରିକଲଚର୍ ଟୁଡେ ପୁରସ୍କାର ଗ୍ରହଣ କରି ଫେରିଲେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ନୂଆଦିଲ୍ଲୀରେ ଅନୁଷ୍ଠିତ ଭବ୍ୟ ସମାରୋହରେ କେ.ଭି. ରାଜ୍ୟ ସରକାରଙ୍କ ତରଫରୁ ଯୋଗଦେଇ ପୁରସ୍କାର ଗ୍ରହଣ କରିଥିଲେ। ଆଉ ଆଜି ନୂଆଦିଲ୍ଲୀରୁ ଫେରିବା ପରେ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି କେ.ଭି. କହିଛନ୍ତି, ରାଜ୍ୟ କୃଷକମାନଙ୍କ କଠିନ ପରିଶ୍ରମ ଯୋଗୁଁ ଏହି ମର୍ଯ୍ୟାଦାଜନକ ପୁରସ୍କାର ଓଡ଼ିଶା ପାଇଛି। ପୁରସ୍କାର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି କେ.ଭି।